ନରି ପଣ୍ଡାକୁ ନେଇକିରି କହିଥିଲି। ନରି ପଣ୍ଡାଟା ଭୁଲ କଲା, ଭୁଲ କଲା, ସେ କଥା ଦେଇକିରି କହିଦେଲି, ମାଲିକଙ୍କ ନାଁ ଧରିଦେଇଥିଲି। ତ ଗୋଟେ ଲୋକ, ସାଧାରଣ ଲୋକ ବି ତତେ ମାରିପାରିବ। ମୁଁ ତ ଏଥିରେ ତତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କଣ ତୋରି କଥା ବୁଝିବା। ମାଲିକ ମାନେ ମୋ ଉପରେ ଦୟାର ହାତ ବଢେଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ ହଟେଇ ଦେଇଛନ୍ତି। ନାଇଁ, ନାଣ୍ଡୁ ବାବୁ ଅବଶ୍ୟ ରାଗିବା କଥା, ସାଧାରଣତଃ ଗୋଟେ ଲୋକ ରାଗିବ, କାରଣ ମୁଁ ତାଙ୍କ ସଂସ୍ଥାରେ ନଥିଲି। ନିଶ୍ଚିତ ନିଆଁ ନଥାଇକି ଧୂଆଁ ବାହାରେ। ଦୟାର ହାତ ବଢେଇ ଦେଲେ ମୋ ଉପରେ। ସେଇଟା ବଚନ ଦେଇ ହାର ନାହିଁ, ତୁ ବେଟି ଦେଇ ହାର ନାଇଁ। ମୋ ବାବୁ ମତେ ଡାକିଥିଲେ। ମୋ ବାବୁ ଯେ ବିଶ୍ୱ ଦରବାରର ଯାତ୍ରା, ସେ ବିଶ୍ୱ ଦରବାରର ଓନର ଯେ କିଶୋର ଚନ୍ଦ୍ର ମିଶ୍ର, ସେ ମତେ ଡକେଇଥିଲେ। କହିଲେ, ପ୍ରତାପ ବାବୁ ଆସନ୍ତୁ, ଏମିତି ଏମିତି ଗୋଟେ ହେଇଛି, ମାଲିକ ମାନେ ଟିକେ ରାଗିଛନ୍ତି। ଅବଶ୍ୟ ମୁଁ ଯେ ସେ ଯୋଉ କଥାଟା କହିଦେଇଥିଲି, ସେଇ ନେଇକି ସେ ଟିକେ ରାଗି ଯାଇଥିଲେ ସମସ୍ତେ। ନରି ପଣ୍ଡାକୁ ନେଇକିରି କହିଥିଲି। ନରି ପଣ୍ଡାଟା ଭୁଲ କଲା, ଭୁଲ କଲା, ସେ କଥା ଦେଇକିରି କହିଦେଲି, ମାଲିକଙ୍କ ନାଁ ଧରି ଦେଇଥିଲି, ନାଣ୍ଡୁ ବାବୁଙ୍କ ନାଁଟା ଧରିଥିଲି। କାହିଁକି? କାରଣ ସୋସିଆଲ ମିଡିଆରେ ସବୁଆଡେ ତ ଦେଖାଯାଉଛି ନା, ସେଇଟା ସବୁ ଦେଖିଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ ଏମିତି ଏମିତି କରନ୍ତୁ, କଣ ପାଇଁ ତାଙ୍କ ଥରକୁ 2 ଥର ପଇସା ଆଣୁଛୁ, ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତତେ ମାରିପାରିବ। ମୁଁ ତ ଏଥିରେ ତତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି, ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କହିଲା ପରେ ସେଇ କଥାଟାକୁ ଟିକେ ଧରି ଦେଇଥିଲେ, ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ ଯେ ପ୍ରତାପ କାହିଁକି ଏମିତି କହିଲା। ଅବଶ୍ୟ ମୁଁ ସେ ହିସାବରେ କହିନଥିଲି। ମୁଁ ଜଣେ କମେଡି ଆର୍ଟିଷ୍ଟ, ମୁଁ ତେଣୁ କରିକିରି ମୁଁ ଗୋଟେ କମେଡି ହିସାବରେ ତାକୁ ଏକ ଦୋଷାରୋପ କରିକି ତାକୁ ସବୁ କହିଥିଲି। କିନ୍ତୁ ସେଇଟା ଗୋଟେ ବିରାଟ ରୂପ ନେଇକି ଚାଲି ଆଇଲା, ଯାହାଫଳରେ କି ବାବୁମାନେ ସେଇଟା ମନ ଦୁଃଖ କରିକି ସେଇଟାକୁ ରହିଲେ, ଯାହାଫଳରେ ମୋ ବାବୁଙ୍କ ଉପରେ ପ୍ରେସର ପକେଇଲେ। ତାପରେ ମୋ ବାବୁ ବି ମତେ ବି ଡାକିଲେ, କହିଲେ ପ୍ରତାପ ବାବୁ, ଯେତେବେଳେ ସଂସ୍ଥା କରିଛି, ମୁଁ ମାଲିକାନା ଚାରା ଭିତରେ ରହିଛି, ମାଲିକ ମହାସଂଘ ଭିତରେ ଅଛି, ତେଣୁକରି ଏଇଟା ଗୋଟେ ନିହାତି ଶୋଭନୀୟ କଥା, ତମେ ଆସ, ମୁଁ ଅଛି, କିଛି ଅସୁବିଧା ହବନି। ଅବଶ୍ୟ ମୁଁ ବି ଆସିଲି, ସବୁ ମାଲିକଙ୍କ କତିରେ ମୁଁ ଥିଲି ପ୍ରାୟ, ତେଣୁ କରିକି କେହି ମାଲିକ ବି ମୋର ଖରାପ ନୁହନ୍ତି ନା, ମୁଁ ମାଲିକଙ୍କ ପାଖରେ କେତେବେଳେ ଖରାପ ହେଇନି। ବାବୁମାନେ ଯାହା ଭାବିଛନ୍ତି ଭାବିଛନ୍ତି। ନା, ଭୁଲ ଆଉ କଣ ଅଛି ତ ବାବୁ ଯେତେବେଳେ ସେ ବାପ ଆଉ ତାଙ୍କ କତିରେ ଯଦି ମୁଁ ଭୁଲ କରିଛି, ବାବୁ ରାଗିଛନ୍ତି। ଆଉ ସବୁ ମାଲିକ ତ ମୁଁ ଇଏ କରିନଥିଲି, ସେଇ ବାବୁଙ୍କ ହାତ ଧରି ପକେଇଲି, ଆଉ କଣ କରିବି? ମୋ ବାବୁ ମୋର ବଜା ହେଇଛି, ମତେ କଣ କ୍ଷମା ନା, ଛାଡ଼ ଛାଡ଼, ସେ ସବୁ କଣ କାଇଁ ମୋ ସଂସ୍ଥା ତମେ ନା ମୁଁ ଚିହ୍ନିନି। କହିଲେ ନାଇଁ ନାଇଁ ଆଜ୍ଞା, ନ ଚିହ୍ନିଲେ ବି ସେଟା ମୁଁ ଜଣେ କଳାକାର, କାଲି ଅଛି ଆଜି ଅଛି, କାଲି ଯେ ଆପଣଙ୍କ ସଂସ୍ଥାକୁ ନ ଯିବି ସେଇଟା ମାନେ ନାହିଁ। ତେଣୁ ଯାହାହେଲେ ବି ସେଟା ଭୁଲ ଭୁଲ, ଠିକ ଠିକ, ମୁଁ ଆଗରୁ କହିଦେଇଛି ଗୋଟେ କଥା। ତେଣୁକରି ମୋ ମାଲିକ ମାନେ ମୋ ଉପରେ ଦୟାର ହାତ ବଢେଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ ହଟେଇ ଦେଇଛନ୍ତି। ମୋ ଦବଦବା ଜାରି ରଖିପାରିବି, କିଛି ଅସୁବିଧା ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ବି ମୋର ଦେଖିପାରିବେ, ଆଉ ଭାୟା ମିଡିଆ ମାନେ ସମସ୍ତେ ବି ଯାଇକିରି ନା, ସେଇଟା ମତେ ବାବୁ କହିଥିଲେ ଯେ ଆସିବା କଥା, ବାପି ବାବୁ ଆସୁଛନ୍ତି ବୋଲି, କିନ୍ତୁ କାହିଁ ମୁଁ ଏଠି ଦେଖିଲା ବେଳକୁ ବାପି ବାବୁ ଆସିନାହାନ୍ତି। ହଁ, ନିଶ୍ଚିତ ସେମାନେ ଅଛନ୍ତି। ମୁଁ ଆଗକୁ ଆଇଛି, ଆଗକୁ ଆସିଲି ବୋଲି ଏଠି ଯାହା ସବୁ କହିଲି ସେଠି ଯାଇ କହିବିନି ନା, ସମସ୍ତେ ବି ଜଣେଇବି ସେ କଥାଟା, ଏଇଆ ଏଇଆ ହେଇଛି। ନାଇଁ, ନାଣ୍ଡୁ ବାବୁ ଅବଶ୍ୟ ରାଗିବା କଥା, ସାଧାରଣତଃ ଗୋଟେ ଲୋକ ରାଗିବ, କାରଣ ମୁଁ ତାଙ୍କ ସଂସ୍ଥାରେ ନଥିଲି, ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି। ତେଣୁକରି ମୁଁ ଜାଣିଲି ସୁନ୍ଦର ଲୋକ ଜଣେ, ସୁନ୍ଦର ଭଦ୍ର ଲୋକ, କିନ୍ତୁ ପରିସ୍ଥିତି ପରିବେଶ ତାଙ୍କୁ ଅଭଦ୍ର ବି କରେଇଛି। ତେଣୁକରି ମଣିଷ କେହି ଖରାପ ନୁହନ୍ତି, ସବୁ ମଣିଷ ଭଲ ନା। ସବୁ ଉପର ବାଲା ତାଙ୍କ ଚିନ୍ତା କରି ଆମେ କହିଲେ କଣ ହବ? ତେଣୁ କରିକିରି ଆମେ ସବୁ ସମୟ ଆଗରେ କିଏ ବଡ? ଆଉ ସମୟ ହଉଛି ବଡ ବଡ ବଳବାନ, ତେଣୁ ସମୟ ହିଁ ତାର ପ୍ରତ୍ୟକ୍ଷ ଜବାବ ଦବ। କିନ୍ତୁ ଆମେ ନା, ନିଶ୍ଚିତ ନିଆଁ ନଥାଇକି ଧୂଆଁ ବାହାରେନି, ନିଆଁ ନିଶ୍ଚିତ ଅଛି କିଛି, ଯାହାଫଳରେ ସେଇଟା ଦ୍ୱିଗୁଣିତ ହେଇ ଜଳି ଯାଉଛି। କୋଉଠି ଟିକେ ନାକୁରୁ କୁହୁଳୁଥିବ, ସେଇଟା ପୁରା ହାୱା ହେଇକି 5-10 ବଖରା ପଡିଦବ। ତେଣୁ ଚକା କି ଜଗା ସବୁ ଦେଖୁଛି, ସବୁ ସେଇ କରିବ ତାର ବିଚାର। ଯେ ଇଏ ଧାତା ଭାଲ ପଟେ ଲିଖିତଂ କର୍ମାନୁସାରେ ଫଳ। ତେଣୁ କରିକିରି କର୍ମ କରିନ ଫଳ ପାଇଁ ପ୍ରାଣୀଟା ଅବଶ୍ୟ ଭୋଗେ। ମୁଁ କର୍ମ କରିଥିଲି, ମୋ ଫଳ ମୁଁ ଭୋଗିଲି। ଯେ ମୁଁ ନରିପଣ୍ଡାକୁ ସପୋର୍ଟ କରି କହିନି, ଅବଶ୍ୟ ତାକୁ ଶୋଧିକିରି ଯାହା ଛାତିକିରି କହିଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ସବୁ ଶୁଣିଥିବେ। ମୋର ଏଥିରେ କିଛି ନଥିଲା, କିନ୍ତୁ ନାଣ୍ଡୁ ବାବୁଙ୍କ ନାଁଟା ଯେହେତୁ ନେଇଯାଇଥିଲି, ସେ ମତେ ଖରାପ ଭାବିଲେ, ଗୋଟେ ରାଗିଲେ, ଯାହାଫଳରେ କି ଆସି ମାଲିକ ମହଲରେ ମତେ ଆସିକି ଉପସ୍ଥିତ ହେବାକୁ ପଡିଲା। ଯାହା ହଉ, ମାଲିକ ମାନେ ତ ମୋ ବାବା, ତେଣୁକରି ସେ ଦୟାର ହାତ ବଢେଇ ଦେଲେ ମୋ ଉପରେ। ସେଇଟା ବାପା ତ ଘର ଚଳଉଛି ନା, ତେଣୁକରି ପୁଅ ମାନଙ୍କ ଟିକେ ଭୁଲ କଲେ ତୁ କାହିଁ ଏମିତି କଲୁ, ଗାଇଡ କରିବାଟା ନିହାତି ସ୍ୱାଭାବିକ। ଏଇଟା ରହୁ, ବାପ ପୁଅର ସମ୍ପର୍କ ରହୁ, ଏମିତି ସବୁ ବୁଝାମଣା ଭିତରେ ଚାଲୁ, ଯାଇକି ସଂସ୍ଥାରେ ଆଉ ଏମିତି ଓଡ଼ିଆ ଚଳଚ୍ଚିତ୍ର ଭଳିଆ ଏ ସଂସ୍ଥା ଏମିତି ବନ୍ଦ ନ ହେଇଯାଉ। କିନ୍ତୁ ସେମିତି ବୁଝାମଣା ଠିକ ରହିଲେ ଯାତ୍ରା ଚାଲେ।
ନା, ମୁଁ ଯୋଉଟା କହିଥିଲି ଅବଶ୍ୟ ନରିପନାକୁ ଆକ୍ଷେପ କରିକି କହିଥିଲି, ତୁ କଣ ପାଇଁ ଏସବୁ ବାର ବାର କରୁଛୁ? ମୁଁ ତ କାହିଁ ଏପର୍ଯ୍ୟନ୍ତ, ମୁଁ ଆସିକି 39 ବର୍ଷର କଳାକାର ହେଲି, ମୁଁ ତ କାହିଁ ଯୋଉ ପାଟିରେ ଟଙ୍କା ଟିକେ ଧଇଲି ସେଇ ପାଟିରେ ମୁଁ ଚାକିରି କଲି, ମୁଁ କାହିଁ ଦ୍ୱିତୀୟ ଥର ହେଇପାରୁନି? ତେଣୁ ସେଇଟା ହେଲା ପୁରୁଷ ମର୍ଦ କା ବାତ ହାତୀ କା ଦାନ୍ତ। ସେଇଟା ମଣିଷର ସଦା ସର୍ବଦା ଜାଣିବା ଦରକାର। ଯେହେତୁ ତମେ ମର୍ଦ, ତମର ପୁରୁଷ ପଣିଆ ତମର ଅଛି, ପୁରୁଷ ପଣିଆ, ତାହେଲେ ତମେ ଯଦି ତା କଥା କହିଦେଲ, ସେଇଟା ବଚନ ଦେଇ ହାର ନାହିଁ ତୁ ବେଟି ଦେଇ ହାର। ମାନେ ବଚନ ଦେଲ, ବଚନ କି ଦରିଦ୍ରତା, ବଚନଟା ଦେଇଦେଲ ବୋଲି ସେଟା କି ଦରିଦ୍ରତା ଭାବିକିରି ତମେ ଯଦି ଏଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସବୁଆଡ଼କୁ ନେଇ ନେଇ ଚାଲିଗଲ, ଲାଭ କଣ ପାଇଲ? ଯାହାଫଳରେ କି ସବୁ କଣ୍ଟ୍ରୋଭର୍ସି ଭିତରକୁ ପଶି ଆସିଲ, ଯାହାଫଳରେ ଯୋଉଟା ହେଲା ଗଣ୍ଡଗୋଳ, ଯୋଉଥିପାଇଁ ଆଜି ଏମିତି ଦ୍ୱାରସ୍ଥ ହେବାକୁ ପଡ଼ିଲା କଳାକାର ସବୁରି କ୍ଷେତ୍ରରେ। ଜୟ ଜଗନ୍ନାଥ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଯାହା ଯଦି କହିଥିବି, ଭୁଲ କହିଥିବି, ଠିକ କହିଥିବି, ଆପଣମାନେ ତାର ବିଚାର କରିବେ ଆଜ୍ଞା। ପୁଣି କିନ୍ତୁ ଆସୁଛି, ମୋ ଉପରୁ ବ୍ୟାନ୍ ହଟି ଯାଇଛି ସମ୍ପୂର୍ଣ୍ଣ। ମୋ ବାବୁମାନେ ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ, ମୁକ୍ତ ଆକାଶରେ ବିହଙ୍ଗ ପରି ଉଡ଼ି ଚାଲିଲି। ପୁଣି 25-26ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ପୁଣି ଦେଖା ହବ ଆଜ୍ଞା। ରହିଲି, ନମସ୍କାର।